ବ୍ରହ୍ମପୁରରୁ ଭୁବନେଶ୍ୱରକୁ ବିଛାଇ ହୋଇଛି ଜାଲ ନୋଟ୍ର ଜାଲ। ତମାଣ୍ଡୋରୁ 4,65,000 ଟଙ୍କାର ନକଲି ନୋଟ୍ ଜବତ, 5 ଗିରଫ। ବ୍ରହ୍ମପୁର ପାଲୁର ବଙ୍ଗଳା ଭଡ଼ାଘରୁ ପ୍ରିଣ୍ଟର ନୋଟ୍ ଛପା ସାମଗ୍ରୀ ଜବତ କଲା ପୋଲିସ। ବ୍ରହ୍ମପୁରରେ ଚଳନ୍ତା କାରକୁ ବୋମା ମାଡ଼ର ଛାନଭିନ। 24 ଘଣ୍ଟା ପରେ ବି ଧରାପଡ଼ିଲେନି ଅଭିଯୁକ୍ତ। 14 ଜଣଙ୍କୁ ଅଟକ ରଖି ପଚରାଉଚରା। ନ୍ୟୁଜ୍ 18 ଓଡ଼ିଆ ହାତରେ ବୋମା ମାଡ଼ର ଏକ୍ସକ୍ଲୁସିଭ ଭିଡିଓ। ସ୍ମାର୍ଟ ସିଟିର ସ୍ମାର୍ଟ ସେବା, ଏଣିକି ଗୋଟିଏ ଛାତ ତଳେ ସବୁ ଏମର୍ଜେନ୍ସି ସର୍ଭିସ। ଭୁବନେଶ୍ୱରରେ ଅପରେସନ ସେଣ୍ଟର ଓ ସ୍ମାର୍ଟ ସିଟି ଅଫିସ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ପ୍ରକାଶ ପାଇବ ଯୁକ୍ତ 2 ଦ୍ୱିତୀୟ ପର୍ଯ୍ୟାୟ କଟ୍ ମାର୍କ। ଖାଲିଥିବା 1,27,427 ସିଟ୍ ପାଇଁ ହେବ ନାମଲେଖା। ସାମ୍ସ ୱେବସାଇଟ୍ରେ ହେବ ଉପଲବ୍ଧ। ରାଉରକେଲାରୁ ସମ୍ବଲପୁରକୁ ଗଡ଼ିଲା ମେମୁ ଟ୍ରେନ୍। ଶୁଭାରମ୍ଭ କଲେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ବାୟୋ ଟଏଲେଟ୍ ସହ ଟ୍ରେନ୍ରେ ରହିଛି ଅତ୍ୟାଧୁନିକ ସୁବିଧା। ଏବଂ ଶେଷ ପର୍ଯ୍ୟାୟରେ ରଥ ନିର୍ମାଣ ଚାଲିଛି। ଚକା ଓ ପ୍ରଭା ସିଂହାସନ କାମ। ଅଣସରରେ ଗୁପ୍ତ ଉପଚାରରେ ରକ୍ତବସ୍ତ୍ର ଧାରଣ କଲେ ମହାପ୍ରଭୁ। କାଲି ରାଜପ୍ରସାଦ ବିଜେ ନୀତି। ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ରାଜଧାନୀ ଭୁବନେଶ୍ୱରରୁ ବ୍ରହ୍ମପୁର ଯାଏ ଲମ୍ବିଛି ଜାଲ ନୋଟ୍ର କାରବାର। ତମାଣ୍ଡୋ ଅଞ୍ଚଳରୁ 4,65,000 ଟଙ୍କାର ଜାଲ ନୋଟ୍ ଜବତ ହେବା ପରେ ଏହା ସ୍ପଷ୍ଟ ହୋଇଯାଇଛି। ବ୍ରହ୍ମପୁର ପାଲୁର ବଙ୍ଗଳା ଅଞ୍ଚଳରେ ଥିବା ଏକ ଭଡ଼ା ଘରେ ଜାଲ ନୋଟ୍ ଛପା ହେଉଥିଲା। ପୁଲିସ ଏ ଘଟଣାର ମୁଖ୍ୟ ଅଭିଯୁକ୍ତ ରାମେଶ୍ୱର ମହାରଣା ସମେତ 5 ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ 3 ଜଣ ଖୋର୍ଦ୍ଧା ଅଞ୍ଚଳରେ ଥିବାବେଳେ 2 ଜଣ ଗଞ୍ଜାମର ବୋଲି ଜଣାପଡ଼ିଛି। ବ୍ରହ୍ମପୁରର ପାଲୁର ବଙ୍ଗଳା ଭଡ଼ା ଘରୁ କଲର ଜେରକ୍ସ ମେସିନ୍, ପ୍ରିଣ୍ଟର, କାଳି ଜବତ କରାଯାଇଛି। ଅଭିଯୁକ୍ତମାନେ ବ୍ରହ୍ମପୁରରେ ଜାଲ ନୋଟ୍ ଛପାଇ ରାଜଧାନୀରେ ବଜାରକୁ ଛାଡୁଥିଲେ। ମୁଖ୍ୟ ଅଭିଯୁକ୍ତ ରାମେଶ୍ୱରକୁ ପୂର୍ବରୁ ମଧ୍ୟ ପୁଲିସ ଗିରଫ କରିଥିଲା। ସେ ଜାମିନରେ ଆସିବା ପରେ ପୁଣି ଜାଲ ନୋଟ୍ କାରବାର କରୁଥିଲା ବୋଲି ପୁଲିସ କହିଛି। ତେବେ କେଉଁ ଅଞ୍ଚଳରେ ଏହି ନୋଟ୍ ଛଡ଼ାଯାଇଛି ସେ ସମ୍ପର୍କରେ ଅଧିକ ଖୋଳତାଡ଼ ପାଇଁ ରାମେଶ୍ୱରକୁ ରିମାଣ୍ଡରେ ଆଣିବ ପୋଲିସ।
ଏଇ କେସ୍ରେ ଆମର 5 ଜଣ ଆରେଷ୍ଟ ହେଇଛନ୍ତି ଏବଂ 489 B, C, D ଏବଂ ଇରେ କେସ୍ ରେଜିଷ୍ଟର ହେଇଛି। ପ୍ରିଣ୍ଟର ଏବଂ ଅନ୍ୟାନ୍ୟ ଆକ୍ସେସରି ଯେଉଁଟାକି ୟୁଜ୍ ହେଉଥିଲା ଜାଲ ନୋଟ୍ ପ୍ରିଣ୍ଟିଂରେ, ହାଇଟେକ୍ ପ୍ରିଣ୍ଟର ୟୁଜ୍ କରିକିରି ଏବଂ ନେଲ୍ ପଲିସ୍ ୟୁଜ୍ କରିକି ସେମାନେ ଜାଲ ନୋଟ୍ ପ୍ରସ୍ତୁତି କରୁଥିଲେ। ଏଇ ଯେଉଁ କେସ୍ରେ ଏମାନେ ନିଜେ ପ୍ରିଣ୍ଟର ୟୁଜ୍ କରି କରୁଥିଲେ ଏବଂ ବାଂଲାଦେଶୀ କନେକ୍ସନ୍ ସେମିତି କିଛି।
ନକଲି ନୋଟ୍ କାରବାରର ପର୍ଦ୍ଦାଫାଶ। ଜାଲ ନୋଟ୍ କାରବାର କରୁଥିବା 2 ଜଣଙ୍କୁ ବ୍ରହ୍ମପୁରରୁ ଗିରଫ କରିଛି କମିଶନରେଟ୍ ପୁଲିସର ସ୍ୱତନ୍ତ୍ର ଟିମ୍। ଲକ୍ଷ ଲକ୍ଷ ଟଙ୍କାର ଜାଲ ନୋଟ୍ ଜବତ କରି ତନାଘନା କରୁଛି ପୁଲିସ। ତେବେ ଗୁରୁତ୍ୱପୂର୍ଣ୍ଣ କଥା, ପୂର୍ବରୁ ଏମାନଙ୍କୁ ନକଲି ନୋଟ୍ ପିଲାଙ୍କ ଖେଳନା ସାମଗ୍ରୀ ଭାବି ହାଲକା ଭାବରେ ନେଇଥିଲା ପୁଲିସ। ଆଉ ଏ ଘଟଣାରେ ପର୍ଦ୍ଦାଫାଶ ପରେ ପୁଲିସ ପାଇଁ ପାଲଟିଛି ମୁଣ୍ଡ ବ୍ୟଥାର କାରଣ।
ବ୍ରହ୍ମପୁରରେ ଜାଲ ନୋଟ୍ କାରବାରର ଚେର। ଏଭଳି ଖବର ମିଳିବା ପରେ ବ୍ରହ୍ମପୁରର ଦୁଇଟି ଜାଗାରେ ଚଢ଼ାଉ କରିଛି କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍। ପାଲୁର ବଙ୍ଗଳା ସାହିରେ ଭଡ଼ାରେ ରହୁଥିବା ରମେଶ ମହାରଣା ଏବଂ ୱାର୍ଦାୱାରୀ ସାହିରେ ଥିବା ସହଯୋଗୀ କେ ରମେଶକୁ ଗିରଫ କରିଛି ପୋଲିସ। ରମେଶର ଘରୁ 4 ଲକ୍ଷ ଟଙ୍କାର ନକଲି ନୋଟ୍ ଓ ସରଞ୍ଜାମ ମଧ୍ୟ ଜବତ କରାଯାଇଛି। ଘଟଣାର ପର୍ଦ୍ଦାଫାଶ ପରେ କମିଶନରେଟ୍ ପୋଲିସ ଠାରୁ ମିଳିଥିବା ତଥ୍ୟକୁ ଆଧାର କରି ବ୍ରହ୍ମପୁର ପୋଲିସ ମଧ୍ୟ ଆରମ୍ଭ କରିଛି ଖୋଳତାଡ଼। ସହରରେ ନକଲି ନୋଟ୍ କାରବାର ଚାଲିଥିବା ନେଇ ପୂର୍ବରୁ ପୋଲିସକୁ ସୂଚନା ଦିଆଯାଇଥିଲା, କିନ୍ତୁ ଏହାକୁ ପିଲାଙ୍କ ଖେଳଣା ସାମଗ୍ରୀ ଭାବି ହାଲୁକା ଭାବେ ନେଇଥିଲା ପୋଲିସ। ଆଉ ଏବେ ଜାଲନୋଟ୍ କାରବାରର ପର୍ଦ୍ଦାଫାଶ ପରେ ପୋଲିସ ପାଇଁ ପାଲଟିଛି ମୁଣ୍ଡ ବିନ୍ଧାର କାରଣ।
ସେ ଯେଉଁ ରହିଥିଲେ ସ୍ୱାମୀ ସ୍ତ୍ରୀ ହଳେ ରହିଥିଲେ, ତାଙ୍କ ସାଙ୍ଗରେ ଆମର କାହାର ହେଲେ ସମ୍ପର୍କ ନଥିଲା। ଯେହେତୁ ସେମାନେ ନୂଆ ନୂଆରେ ଆସିଥିଲେ, ନୂଆ ନୂଆରେ ଯାଉଥିଲେ, କାହା ସାଙ୍ଗେ ସମ୍ପର୍କ ରଖିନଥିଲେ, କେବେ ଭୁଲରେ ଡାଉଟ୍ ଲାଗିନଥିଲା। ଜାଣିଲା ପରେ ଆମେ ଜାଣିଲୁ, ବଡ଼ ଖୁସି ହେଲୁ ଯେ ଯାହା ହଉ ପଦାରେ ପଡ଼ିଲେ, ଧରିବା ଦରକାର ସେମାନଙ୍କୁ। ଜାଲି ନୋଟ୍ ଗୁଡ଼ା ପଦାରେ ବୁଲିଲେ ଆମେ କିଏ ଜାଣିପାରିବୁନି ନା।
ଫେକ୍ କରେନ୍ସି ତିଆରି କରିଥିଲେ। ବୋଧହୁଏ ତାଙ୍କର ଉଦ୍ଦେଶ୍ୟ ଥିଲା ଯେ ମାର୍କେଟରେ ଛାଡ଼ିବା ପାଇଁ ଏବଂ ସେ ମାର୍କେଟରେ ଛାଡ଼ିଥିବା କଥାକୁ ନେଇ ତମାଣ୍ଡୋ ପୋଲିସ ଆସିଥିଲା। ଆମର ଏଠି ଆଉ କେଉଁ କେଉଁ ଘଟଣା ନା ଆମର ସେମାନେ ଅପରାଧ ଘଟେଇଛନ୍ତି, ସେ ବିଷୟ ଆମେ ମଧ୍ୟ ତଦନ୍ତ କରୁଛୁ।
ଜାଲ ନୋଟ୍ କାରବାରର ମାଷ୍ଟରମାଇଣ୍ଡ କୁହାଯାଉଥିବା ରମେଶ ମହାରଣା ନିଜ ସ୍ତ୍ରୀ ରଶ୍ମିତାଙ୍କ ସହ ଗତ 3 ମାସ ପୂର୍ବରୁ ବ୍ରହ୍ମପୁରରେ ରହୁଥିଲେ। ପାଲୁର ବଙ୍ଗଳାରେ ଭଡ଼ାରେ ରହି ନକଲି ନୋଟ୍ ଛାପୁଥିବା ରମେଶଙ୍କର ଏଭଳି କାରନାମା ନେଇ ଅଞ୍ଚଳବାସୀ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି। କେତେବେଳେ ଯେ ସେ ନକଲି ଟଙ୍କାର ବ୍ୟବହାର କରିନଥିବେ, ଏହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ସ୍ଥାନୀୟ ବାସିନ୍ଦା।
ନାଇଁ, ଏ ମାସରେ ପଇସା ଦେଇନାହାନ୍ତି। ମୁଁ ଆସିଲା ଚାବି ପଡ଼ୁଛି ଘର। ତା ପୂର୍ବରୁ ଦେଇଥିଲେ, ଯେମିତି କଣ୍ଟିନ୍ୟୁ କରିବା କଥା କରିଥିଲେ, ଏବେ ଆଉ ନାହାନ୍ତି। ନାଇଁ, ସେ ବିଷୟରେ ଆମକୁ କିଛି ଦେଇନାହାନ୍ତି। ଆମେ ଯେମିତି ନେବା କଥା ସେମିତି କଲେକ୍ସନରେ ଯେମିତି ଦେଉଛନ୍ତି ସେଇ ହିସାବରେ ନେଇଛୁ।
ହଁ, କିଣାକିଣି କରୁଛେ, ଆମେ ଜାଣୁ ଏ ପ୍ରକାର ହେଉଥିଲା ବୋଲି। କେ ଦେଇପାରେ, ଆମକୁ ହେଲେ ବିଶ୍ୱାସ ନାହିଁ।
ଜାଣିଲା ପରେ କେମିତି ଲାଗୁଛି, କ'ଣ ଜଣା?
ଏବେ ଡର ଲାଗୁଛି, କ'ଣ ଜିନିଷ ହେଉଥିଲା ଆମେ ଜାଣିପାରୁନୁ।
ବ୍ରହ୍ମପୁରରୁ ଜାଲ ନୋଟ୍ ପ୍ରସ୍ତୁତ ହୋଇ ଗୁଣୁପୁର, କୋରାପୁଟ, ଯାଜପୁର ଓ ପଡ଼ୋଶୀ ଆନ୍ଧ୍ରକୁ ଚାଲାଣ ହେଉଥିବା କଥା ସ୍ୱୀକାର କରିଛନ୍ତି ରମେଶ। ତେବେ ଏହି ରାକେଟରେ ଆହୁରି ଅନେକଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। ବ୍ରହ୍ମପୁର କ୍ୟାମେରା ପର୍ସନ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁରରେ ଚଳନ୍ତା କାର୍ ଉପରକୁ ବୋମାମାଡ଼ ଘଟଣାରେ ଜାରି ରହିଛି ପୁଲିସର ତଦନ୍ତ ପ୍ରକ୍ରିୟା। କିନ୍ତୁ ବୋମାମାଡ଼ର 24 ଘଣ୍ଟା ପରେ ବି କାହାରିକୁ ଗିରଫ କରିପାରିନି ପୁଲିସ। ଘଟଣାରେ ଦୁର୍ଦ୍ଦାନ୍ତ ଅପରାଧୀ ସୁନୀଲ ବେହେରାର ସିଧାସଳଖ ହାତ ଥିବା ନେଇ ଆହତ ସୁଶାନ୍ତ ବିଷୋୟୀଙ୍କ ପତ୍ନୀ ରୀନା ବିଷୋୟୀ ଅଭିଯୋଗ କରିଛନ୍ତି। ସେପଟେ ସିସିଟିଭି ଲାଇଭ୍ ଭିଜୁଆଲ ସହିତ ଅନ୍ୟାନ୍ୟ ଦିଗକୁ ତଦନ୍ତ ପରିସରଭୁକ୍ତ କରି ପୁଲିସ ମୋଟ 14 ଜଣ ଯୁବକଙ୍କୁ ଅଟକ ରଖି ଜେରା କରୁଛି। ପୂର୍ବ ଶତ୍ରୁତା ପ୍ରତିଶୋଧ ପରାୟଣ କାରଣରୁ ବୋମାମାଡ଼ ହୋଇଥିବା ପୁଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଅଭିଯୁକ୍ତଙ୍କୁ ଧରିବା ପାଇଁ ପୁଲିସ ପକ୍ଷରୁ 4ଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି।
ମୋ ସ୍ୱାମୀ ମାଡ଼ ହେଇଛି। ସାଇନ୍ ପକେଇବାକୁ ଯାଉଥିଲେ ଘୋଷଣା ଥାନାକୁ, ଗଲାବେଳକୁ ସେଟିଂ କରି ଆଗରୁ ଥିଲେ, ଆମେ ଜାଣିପାରିଲୁନୁ। ଗୁଳା ବାଡ଼େଇ ଦେଲେ ଆସିକି, ଆଗରେ ବସିଥିଲେ। ଦିଟା ବୋମା ପକେଇଲେ ଆଉ ଦିଟା ଲୁଚେଇ ରଖିଥିଲେ, ସାର୍ ମାନେ ଦେଖିଲେ। ସେ ଦୀପୁନା ଦିଟା ପିଲାକୁ ବଟେଇଥିଲା, ନୂଆ ପିଲା ଦିଟାକୁ। ସେ ଜେଲରୁ ଆସିଛନ୍ତି ମର୍ଡର କେସ୍ରେ, ସେଇଟା ପାଇଁ ଶତ୍ରୁତା ରହି ତାଙ୍କ ସେମିତି ଗଜି ବେହେରା ସବୁ ସେଟିଂ କରୁଛି, ସୁନୀଲ ବେହେରା ସେଟିଂ କରୁଛି, ଏସବୁ ଚାଲିଛି। ତାଙ୍କୁ ବି ହେଲେ ଦରକାର ଫାୟାରିଂ ଏବେ।
ଏଥିରେ ଯେହେତୁ ସିଏ କିଛି ଦିନ ହେଲା ଜେଲରୁ ବାହାରିଥିଲେ, ଯିଏ ଏଥିରେ ଇଞ୍ଜୋର୍ଡ ହେଇଛନ୍ତି ଏବଂ ତାଙ୍କ ଯେଉଁ ଅପୋଜିଟ୍ ପାର୍ଟି ଅଛି ତା ଭିତରେ କେଉଁ ଟାଇପ୍ର ଗ୍ରୁପ୍ ରାଇଭଲାରୀ ଅଛି ସେଇଟା ଦେଖାଯାଉଛି ଏବଂ ଏଥିରେ କିଛି ସମ୍ପୃକ୍ତ ଲୋକ ଯେଉଁମାନେ ଜାଣିଛନ୍ତି ତାକୁ ପଚରା ଉଚରା ଚାଲିଛି। ପ୍ରାୟତଃ କିଛି କିଛି ଖବର ମିଳିଲାଣି ଏଥିରେ ସମ୍ପୃକ୍ତ ଲୋକମାନେ ଅଛନ୍ତି ଏବଂ ଖୁବ୍ ଶୀଘ୍ର ଆମେ ଭାବୁଛୁ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବୁ।
ସ୍ମାର୍ଟ ସିଟି ସ୍ମାର୍ଟ ବ୍ୟବସ୍ଥା ଗୋଟିଏ ସ୍ଥାନରୁ ନିୟନ୍ତ୍ରଣ ହେବା ଆରମ୍ଭ କରିଛି ଭୁବନେଶ୍ୱର। ସ୍ମାର୍ଟ ସିଟି ପ୍ରକଳ୍ପର ପ୍ରଥମ ସ୍ତର ଭାବରେ ଭୁବନେଶ୍ୱର ଅପରେସନ ସେଣ୍ଟରର ଆଜି ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏ ସେଣ୍ଟରରୁ ସହରର ଟ୍ରାଫିକ୍ ସିଗ୍ନାଲ, ଷ୍ଟ୍ରିଟ୍ ଲାଇଟ୍, ଅଳିଆ ଆବର୍ଜନା ଉଠିବା, ବର୍ଷା ଜଳ ନିଷ୍କାସନ, ନିଆଁଲିଭା ବ୍ୟବସ୍ଥା ନିୟନ୍ତ୍ରଣ କରାଯିବ। ଅପରେସନ ସେଣ୍ଟର ସହ ସ୍ମାର୍ଟ ସିଟି ଅଫିସ, ଆଡପି ଟ୍ରାଫିକ୍ ସିଗ୍ନାଲ ନିୟନ୍ତ୍ରଣ ବ୍ୟବସ୍ଥା ଏବଂ ବାପୁଜୀ ନଗରରେ ସମନ୍ୱିତ ଜନସେବା କେନ୍ଦ୍ର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ରାଜଧାନୀର ସମସ୍ତ ଜରୁରୀକାଳୀନ ବ୍ୟବସ୍ଥା ଗୋଟିଏ ସ୍ଥାନରୁ ନିୟନ୍ତ୍ରଣ। ଭୁବନେଶ୍ୱର ଅପରେସନ ସେଣ୍ଟରରୁ ଏହି ବ୍ୟବସ୍ଥାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଗୋଟିଏ ସ୍ଥାନରୁ ସହରର ଟ୍ରାଫିକ ବ୍ୟବସ୍ଥା ସହ parking, street light, public transport ତଥା ସମସ୍ତ ଜରୁରୀକାଳୀନ ବ୍ୟବସ୍ଥାକୁ ନିୟନ୍ତ୍ରଣ କରାଯିବ। ଏପରିକି ଭୁବନେଶ୍ୱରର ଅଳିଆ ଆବର୍ଜନା ବ୍ୟବସ୍ଥା ସହ ବର୍ଷା ଜଳ ନିଷ୍କାସନ ବ୍ୟବସ୍ଥାକୁ ମଧ୍ୟ ଏଠାରୁ ନିୟନ୍ତ୍ରଣ କରାଯିବ। ଅପରେସନ ସେଣ୍ଟରରେ ପ୍ରତ୍ୟେକ ବିଭାଗର ଜଣେ ଜଣେ ଅଧିକାରୀ ରହିବା ସହ ଏଠାରୁ ହିଁ ସମସ୍ତ ନିଷ୍ପତ୍ତି ନିଆଯିବ। ମୁଖ୍ୟମନ୍ତ୍ରୀ ଏହି କେନ୍ଦ୍ର ସହ ସ୍ମାର୍ଟ ସିଟି କାର୍ଯ୍ୟାଳୟକୁ ଉଦ୍ଘାଟନ କରିଛନ୍ତି।
Bhubaneswar Operation Center has been inaugurated today. This will help in the services of the state capital operating more thoroughly. Also, some parks have been inaugurated today.
Bhubaneswar operation ସେଣ୍ଟରରୁ ପ୍ରଥମେ ଯାହା ଟ୍ରାଫିକ୍ ସିଗ୍ନାଲ ବ୍ୟବସ୍ଥା ଅଛି ସେଟାକୁ ଏଠୁ କଣ୍ଟ୍ରୋଲ କରାଯିବ। ସେକେଣ୍ଡଲି, ଷ୍ଟ୍ରିଟ୍ ଲାଇଟିଂ ବ୍ୟବସ୍ଥା ଯାହା ଅଛି ସେଟା ବି ଆମର ଗୋଟେ ସ୍ମାର୍ଟ ଷ୍ଟ୍ରିଟ୍ ଲାଇଟିଂ ସିଷ୍ଟମ ଅଛି, ତାର ବି ଏଠୁ କଣ୍ଟ୍ରୋଲ କରାଯିବ। ସବୁ ଇମ୍ପର୍ଟାଣ୍ଟ ଏମର୍ଜେନ୍ସିଜ, ପାଣି ଜମିବାର ସମସ୍ୟା ହଉ, ତାର ଇନଫର୍ମେସନ ଆସିବା, ତାକୁ ମ୍ୟାନେଜ କରିବା, ତା ପାଇଁ କିଛି ଲୋକଙ୍କୁ ପଠାଇବା, ସପୋଜ ଡ୍ରେନେଜ ବିଭାଗର ପଠାଇବାର ଅଛି, ୱାର୍କସ ଡିପାର୍ଟମେଣ୍ଟର ପଠାଇବାର ଅଛି, ସବୁ ଡିପାର୍ଟମେଣ୍ଟର ରିପ୍ରେଜେଣ୍ଟେଟିଭ ଏଠି ରହିବେ।
ଅପରେସନ ସେଣ୍ଟରରେ ଲୋକଙ୍କ ପାଇଁ ଅଭିଯୋଗର ପ୍ରକୋଷ୍ଠ ମଧ୍ୟ ରଖାଯାଇଛି। ପ୍ରତ୍ୟେକ ମାସରେ ସ୍ମାର୍ଟ ସିଟି ପାଇଁ ଥିବା ଗୋଟିଏ ଦୁଇଟି ପ୍ରକଳ୍ପ କାର୍ଯ୍ୟକାରୀ ହେବା ସହ 2 ବର୍ଷ ମଧ୍ୟରେ ପ୍ରକଳ୍ପର ସମସ୍ତ କାର୍ଯ୍ୟ ଶେଷ ହେବ ବୋଲି କୁହାଯାଇଛି। ଏଥିସହ ଶହୀଦନଗରରେ ସ୍ମାର୍ଟ ପାର୍କ ସହ ବାପୁଜୀ ନଗରରେ ସମନ୍ୱିତ ଜନସେବା କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିପାଇଁ 5 କୋଟି 50 ଲକ୍ଷ ଟଙ୍କାର ଖର୍ଚ୍ଚ ଅଟକଳ ରହିଥିବା ବେଳେ 4 ମାସ ମଧ୍ୟରେ ପ୍ରଥମ ପର୍ଯ୍ୟାୟ କାମ ଶେଷ ହେବ ବୋଲି କୁହାଯାଇଛି।
ସ୍ମାର୍ଟ ଜନପଥ ଯୋଉଟା ଅଛି, ସେ କାମ ବହୁତ ଶୀଘ୍ର ଚାଲୁଛି और ଆମେ ଆଶା କରୁଛୁ କି ସ୍ମାର୍ଟ ଜନପଥର at least half the project, phase 1ର ଯେଉଁ ପ୍ରୋଜେକ୍ଟ ରହୁଛି, ସେଇଟା ଆମେ ୱାର୍ଲଡ କପ୍ ପୂର୍ବରୁ, ଆମର କେତେଟା ଟାଇମଲାଇନ୍ସ ରହୁଛି, ଅକ୍ଟୋବର ପୂର୍ବରୁ ଆସନ୍ତା 3-4 ମାସରେ 4-5ଟା ମୁଖ୍ୟ ପ୍ରୋଜେକ୍ଟସକୁ କମ୍ପ୍ଲିଟ୍।
ସ୍ମାର୍ଟ ସିଟି ପ୍ରକଳ୍ପ ଅନୁଯାୟୀ ପ୍ରାଥମିକ ପର୍ଯ୍ୟାୟରେ 400 କୋଟି ଟଙ୍କା ଆସିଥିବା ବେଳେ ସମସ୍ତ କାର୍ଯ୍ୟକୁ ତ୍ୱରିତ ବେଗରେ ସାରିବାକୁ ଉଦ୍ୟମ ଚାଲିଥିବା କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ବିଭୂତି ରଣା, ସୁମନ୍ତ ସୁନ୍ଦରାୟ, ରଶ୍ମିତା ଦାସ ଓ ମଳୟରଞ୍ଜନ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତାକାଲି ପ୍ରକାଶ ପାଇବ ଦ୍ୱିତୀୟ ପର୍ଯ୍ୟାୟ ଯୁକ୍ତ 2 ମେରିଟ୍ ଲିଷ୍ଟ। ଖାଲିଥିବା 1,27,427 ସିଟ୍ ପାଇଁ ଆସନ୍ତା 12 ତାରିଖରୁ ହେବ ନାମଲେଖା। ବିଜ୍ଞାନ, କଳା, ବାଣିଜ୍ୟରେ ମୋଟ 4,25,479 ସିଟ୍ ପାଇଁ ହେବ ନାମଲେଖା। ଆସନ୍ତାକାଲି ପ୍ରକାଶ ପାଇବ ଯୁକ୍ତ 2 ଦ୍ୱିତୀୟ ପର୍ଯ୍ୟାୟ କଟ୍ ଅଫ୍ ମାର୍କ। ରାଜ୍ୟରେ ମୋଟ 1597 କଲେଜରେ ଥିବା 4,25,479 ସିଟ୍ରୁ ଆଡମିସନ ନେଇଛନ୍ତି 2,98,032 ଜଣ ଛାତ୍ରଛାତ୍ରୀ। ବିଜ୍ଞାନରେ 1,43,378 ସିଟ୍ରୁ 82,155 ଜଣ ନାମ ଲେଖାଇଥିବା ବେଳେ କଳାରେ 2,25,479ରୁ 1,94,824 ଜଣ ନାମ ଲେଖାଇଛନ୍ତି। ସେହିପରି ବାଣିଜ୍ୟରେ 45,411 ସିଟ୍ରୁ 21,053 ସିଟ୍ ପାଇଁ ନାମ ଲେଖା ସରିଛି। ପ୍ରଥମ ପର୍ଯ୍ୟାୟରେ 1,27,427 ସିଟ୍ ଖାଲି ରହିଥିବା ଜଣାପଡ଼ିଛି। ତେବେ ଦ୍ୱିତୀୟ ପର୍ଯ୍ୟାୟରେ ଖାଲିଥିବା ସିଟ୍ ପୂରଣ ହୋଇଯିବ ବୋଲି କହିଛନ୍ତି ପୂର୍ବତନ ଅଧ୍ୟକ୍ଷ।
ଦ୍ୱିତୀୟ ପର୍ଯ୍ୟାୟ ନିଶ୍ଚିତ ଏମାନେ ଅପଗ୍ରେଡ୍ କରିବେ, ହେଲା। ଅପଗ୍ରେଡ୍ କଲା ପରେ ନିଶ୍ଚିତ ଭାବରେ କିଛିଟା ଫିଲ୍ଅପ୍ ହେବ, କିନ୍ତୁ ସବୁ ସିଟ୍ ଫିଲ୍ଅପ୍ ହେବାର ଚାନ୍ସ ନାହିଁ। ଏବଂ ଲାଷ୍ଟକୁ ଗୋଟିଏ କଥା ହୁଏ, ଅବଶ୍ୟ ଗଭର୍ଣ୍ଣମେଣ୍ଟ ଦିଏ କ'ଣ ନା ଆମ ସ୍ପଟ୍ ସିଲେକ୍ସନ୍। ତେଣୁ ସେଇଟା ସ୍ପଟ୍ ଗୋଟେ ଭଲ ପ୍ରୋସେସ୍। ଏବଂ ଲାଷ୍ଟରେ ଯେଉଁ ଥାର୍ଡ ସିଲେକ୍ସନ୍ ନ କରିକି ଗୋଟେ ସ୍ପଟ୍ ଦେଇଦେଲେ ଲୋକାଲ କଲେଜ ଯିଏ ଯେଉଁଠି ଅଛି ପିଲା ତାଙ୍କର ଅଫ୍ କରି ଯଦି କିଛି ଭ୍ୟାକେଣ୍ଟ ଥାଏ, ଭଲ ଭଲ କଲେଜ କିଛି ଯେଉଁ ସିଟ୍ ଭ୍ୟାକେଣ୍ଟ ରହିଯାଉଛି, ତେଣୁ ପିଲା ସେଠିକି ପଳେଇ ଆସିଲେ, ସ୍ପଟ୍ରେ ଆଡ଼ମିସନ୍ କଲେ ଫିଲ୍ଅପ୍ ହେଇଯାଏ।
ଆସନ୍ତାକାଲି ଦ୍ୱିତୀୟ ପର୍ଯ୍ୟାୟ କଟ୍ ଅଫ୍ ମାର୍କ ପ୍ରକାଶ ପାଉଥିବା ବେଳେ ଦିନ 11ଟାରେ ସାମ୍ସ ୱେବସାଇଟ୍ରେ ଉପଲବ୍ଧ ହେବ କଟ୍ ଅଫ୍ ମାର୍କ। ଜୁଲାଇ 12 ଓ 13 2 ଦିନ ଧରି ଚାଲିବ ନାମଲେଖା। ମୋଟ ଦୁଇଟି ପର୍ଯ୍ୟାୟରେ ନାମଲେଖା ହେବାକୁ ଥିବା ବେଳେ ବଳକା ସିଟ୍ ପାଇଁ ହେବ ସ୍ପଟ୍ ଆଡମିସନ। ସେଥିପାଇଁ ଜୁଲାଇ 16ରେ ପ୍ରକାଶ ପାଇବ ମେରିଟ୍ ଲିଷ୍ଟ।
ଯୁକ୍ତ ଦୁଇରେ ଆର୍ଟ୍ସରେ 256 ସିଟ୍, ତା ଦେହରୁ 219 ଜଣ ଆଡ଼ମିସନ୍ ନେଇଛନ୍ତି। କମର୍ସରେ 128 ସିଟ୍, 115 ଜଣ ଆଡ଼ମିସନ୍ ନେଇଛନ୍ତି। ଆଉ ସାଇନ୍ସରେ 384 ସିଟ୍, 340 ଜଣ ଆଡ଼ମିସନ୍ ନେଇଛନ୍ତି। ଆଉ ବାକିତକ ସିଟ୍ ପାଇଁ ଆସନ୍ତା 10 ତାରିଖ ଦିନ ମେରିଟ୍ ଲିଷ୍ଟ ବାହାରିବ। ଆଉ ସେଇ ପିଲାଙ୍କ ପାଇଁ 11 ଓ 12 ତାରିଖ ଦିନ ତାଙ୍କର ଆଡ଼ମିସନ୍ ହେବ।
ବିଜ୍ଞାନ କଟ୍ ଅଫ୍ ମାର୍କରେ ରେଭେନ୍ସା କଲେଜ ଆଗରେ ଥିବାବେଳେ ଦ୍ୱିତୀୟରେ ରହିଥିଲା ବିଜେବି କଲେଜ। ସେହିପରି ମୁଖ୍ୟ କଲେଜଗୁଡ଼ିକୁ ପଛରେ ପକାଇ କଳାରେ କେନ୍ଦୁଝର ଘସିପୁରାର ପତିତପାବନ କଲେଜ ଆଗରେ ରହିଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନା ନାୟକଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ। ରାଉରକେଲାରୁ ସମ୍ବଲପୁରକୁ ଗଡ଼ିଲା ମେମୁ ଟ୍ରେନ୍। ରାଉରକେଲାରେ ମେମୁ ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ରାମ। ସମ୍ବଲପୁରରୁ ରାଉରକେଲାକୁ 3.5 ଘଣ୍ଟା ଲାଗିବ। ରାଉରକେଲାରୁ ସକାଳ 7:20ରେ ଛାଡ଼ି ସମ୍ବଲପୁରରେ 10:55ରେ ପହଞ୍ଚିବ। ସେହିପରି ସମ୍ବଲପୁରରୁ 11:10ରେ ଛାଡ଼ି ଅପରାହ୍ନ 2:45ରେ ପହଞ୍ଚିବ। ଉଦ୍ଘାଟନ ବେଳେ ଚକ୍ରଧରପୁର ଡିଆର୍ଏମ୍, ବନ୍ଧମୁଣ୍ଡା ଏଆର୍ଏମ୍ଙ୍କ ସହିତ ରେଳ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଏ ଟ୍ରେନ୍ରେ ବାୟୋ ଟଏଲେଟ୍ ସହ ଅନ୍ୟାନ୍ୟ ଅତ୍ୟାଧୁନିକ ସୁବିଧା ମଧ୍ୟ ରହିଛି।
ଏଇଟା ଗୋଟେ ବହୁତ ବଢ଼ିଆ ଡିସିଜନ କରାହେଇଛି। ସବୁ ଡିଜେଲ ୟୁନିଟ୍ ଗୁଡ଼ାକୁ, ଡିଜେଲ ମଲ୍ଟିପୁଲ ୟୁନିଟ୍ ଗୁଡ଼ାକୁ ଏବେ ଇଲେକ୍ଟ୍ରିକାଲ ମଲ୍ଟିପୁଲ ୟୁନିଟ୍ ମେମୁରେ କନଭର୍ଟ କରାହେଉଛି ୱିଥ୍ ଅଲ୍ ଅପଗ୍ରେଡେଡ୍ ଫେସିଲିଟିଜ୍। ଆଉ କାପାସିଟି ମଧ୍ୟ ସେଥିରେ ବଢ଼ାଉଛନ୍ତି, ଆଉ ଟ୍ରେନ୍ର ରନିଂ ଟାଇମିଂ ମଧ୍ୟ ଠିକ୍ କରିବା ପାଇଁ ବୋଲିକରି କରିଛନ୍ତି।
ये जो आज जो डीएमयू से ईएमयू में जो कन्वर्ट हुआ है, तो इसमें हमारा दो तीन एडिशनल हम लोग को फायदा है। मतलब कि एडवांटेज ये है कि एक तो इसमें मल्टीपल यूनिट्स रहता है, तो इसमें ट्रेन का फास्ट एक्सेलरेशन और फास्ट डी एक्सेलरेशन होता है, इससे हमारा स्पीड बढ़ेगा और हम जल्दी अपना गंतव्य स्थान पर हम पहुंच पाएंगे।
ଆଉ ଆଜି ଯେଉଁ ଟ୍ରେନଟା ଉଦ୍ଘାଟନ ହେଲା, ସେ ଟ୍ରେନ ରାଉରକେଲାରୁ ସମ୍ବଲପୁର ପର୍ଯ୍ୟନ୍ତ ହେଲା ଆଉ ବହୁତ ଭଲ ହେଲା। ଯାତ୍ରୀଙ୍କୁ ସମସ୍ତଙ୍କୁ ସୁବିଧା ମିଳିଲା ଆଉ ସ୍ପେଶାଲ ସେଥିରେ ଟଏଲେଟର ବ୍ୟବସ୍ଥା ରହିବ।
ଅସରାଏ ବର୍ଷାରେ କଟକ ସହରବାସୀ ଜଳବନ୍ଦୀ ହେବା ଏକ ସାଧାରଣ ଘଟଣାରେ ପରିଣତ ହୋଇଛି। କିନ୍ତୁ ମହାନଗର ନିଗମର ସ୍ଥାଣୁତା ଯୋଗୁଁ ଅନେକ ଅଞ୍ଚଳରେ ଲୋକେ ବିନା ବର୍ଷାରେ ବି ଜଳବନ୍ଦୀ ଜୀବନ କାଟିବାକୁ ବାଧ୍ୟ ହେଉଛନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛି ମହତାବ ରୋଡ ମୂଳିଆ କଲୋନୀ। ଏଠାକାର ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଅବସ୍ଥା ଯଥାପୂର୍ବಂ ତଥାପରಂ।
ଏ ହେଉଛି ମହତାବ ରୋଡ ମୂଳିଆ କଲୋନୀ ଅଞ୍ଚଳର ଦୁଇଟି ଚିତ୍ର। ଗୋଟିଏ ମେ ମାସ 8 ତାରିଖର, ଆଉ ଅନ୍ୟଟି ଆଜିର ଦୃଶ୍ୟ। ସ୍ଥାନୀୟ ଅଞ୍ଚଳରେ ରହୁଛନ୍ତି ପ୍ରାୟ 10,000 ଲୋକ। 15 ଦିନ ଧରି ଅଞ୍ଚଳବାସୀ ଜଳବନ୍ଦୀ ହୋଇ ରହିବା ପରେ ଜିଲ୍ଲାପାଳ ଓ ସିଏମ୍ସି କମିଶନରଙ୍କ ସହ ବରିଷ୍ଠ ଅଧିକାରୀ ଘଟଣାସ୍ଥଳ ପରିଦର୍ଶନ କରିଥିଲେ ଆଉ ପ୍ରତିଶ୍ରୁତି ଦେଇଥିଲେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ। କିନ୍ତୁ ଏଭଳି ପ୍ରତିଶ୍ରୁତିକୁ 2 ମାସ ବିତିଥିଲେ ବି ସମାଧାନ ବଦଳରେ ସମସ୍ୟା ଦିନକୁ ଦିନ ଉତ୍କଟ ହେବାରେ ଲାଗିଛି।
ଯେବେଠୁ ବର୍ଷା ଲାଗିଲାଣି ସେବେଠୁ ଆମେ ମନ୍ଦିର କେମିତି ଯାଇନୁ। ଆଉ ଘରେ ଗୋଡ଼ର ଘା ହେଇଗଲାଣି ପୁରା। ଏ ସ୍ଲିପର ପିନ୍ଧିବା ପାଇଁ ଯାଆସ କରୁଛି, ହେଲେ ସେ ପାଣିରେ ଗୋଡ଼ କୁଣ୍ଡେଇ ହେଇକି ପୁରା ଘା ହେଇଗଲାଣି। ବର୍ଷା ଛାଡ଼ିଗଲା ପରେ ବି ଯେତିକି ପାଣି, ବର୍ଷା ଥିଲାବେଳେ ବି ତାଠୁ ଅଧିକା ପାଣି ତ।
ଏ ଯେଉଁ ପାଣି ଜମିଛି ଆପଣ ଦେଖୁଛନ୍ତି ଏବଂ ଡେଙ୍ଗୁ ମଶାର ଏଠି ଯେଉଁ ଉତ୍ପତ୍ତି ସ୍ଥଳ ଇଏ କରିଛନ୍ତି, ଏଇଟା କେବଳ କଟକ ମ୍ୟୁନିସିପାଲିଟିର କାର୍ଯ୍ୟଧାରା ଏବଂ ସ୍ଥାଣୁତା ପାଇଁ ଏଇଟା ହେଇଛି।
ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମୂଳିଆ କଲୋନୀ ଦେଇ ଯେଉଁ ଡ୍ରେନ୍ଟି ଯାଇଛି ତାକୁ ଅବରୋଧ କରାଯାଇଛି। ଫଳରେ ଆଖପାଖର 5ଟି ସାହିର ଅପରିଷ୍କାର ପାଣି ସେଠାରେ ଜମା ହୋଇ ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି କରୁଛି। ଏଭଳି ସ୍ଥିତିରେ ସିଏମ୍ସି ସ୍ଥାୟୀ ପ୍ରତିକାର କରିବା ବଦଳରେ କେବଳ 2ଟି ପମ୍ପ ଲଗାଇ ନିଜ କାମ ସାରିଦେଇଛି।
ଅକ୍ସିଲେନ୍ ଯେଉଁ ପ୍ରୋବ୍ଲେମ୍ ଥିଲା, ମୁଁ ସେ ଯେଉଁ ପ୍ରାଇଭେଟ୍ ଓନର୍ ସାଙ୍ଗରେ କଥା ହେଇ କାଲି ସେ ସଫା କରିଦେଇଛନ୍ତି, କ୍ଲିୟର ନାଳଟା ସଫା କରିଦେଇ ବନ୍ଦ କରିଥିଲେ ଏବଂ ସେ ପ୍ରୋବ୍ଲେମ୍ କମିଯାଇଛି। ଆଜି ସୁଦ୍ଧା ସବୁ ସଫା ହେଇଯିବ। ଏବଂ ଏଇ ଜାଗାଟା ଯେଉଁ R&B ଯେଉଁ କଲଭର୍ଟ କରିଛି, ଏମାନେ ବନ୍ଦ କରିଦେଇଥିଲେ ବାଲି ବସ୍ତା ପକେଇ, ଆଜି ମୁଁ ନିଜେ ଠିଆ ହେଇକି କାମ କରାଉଛି।
ଜଳ ନିଷ୍କାସନ ସମସ୍ୟାର ସ୍ଥାୟୀ ସମାଧାନର ନିହାତି ଆବଶ୍ୟକତା ରହିଛି। ହେଲେ ସିଏମ୍ସି ଏଥିପ୍ରତି ଦୃଷ୍ଟି ଦେଉନଥିବାରୁ ଲୋକଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଜଗତସିଂହପୁରରେ ସୁପର ସ୍ପେଶାଲିଟି ହସ୍ପିଟାଲ ପ୍ରତିଷ୍ଠା ଦାବିରେ ନୂଆଗାଁରୁ ଭୁବନେଶ୍ୱରରେ ପହଞ୍ଚିଛି ପଦଯାତ୍ରା। ସରକାରଙ୍କ ପକ୍ଷରୁ 20ଟି ସୁପର ସ୍ପେଶାଲିଟି ହସ୍ପିଟାଲ ଘୋଷଣାରେ ଜଗତସିଂହପୁରର ନାଁ ନଥିବାରୁ ଏଭଳି ପଦଯାତ୍ରା କରାଯାଇଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ହସ୍ପିଟାଲ ପ୍ରତିଷ୍ଠା ନେଇ ଦାବି ସମ୍ପର୍କରେ ଜଣାଇଥାନ୍ତେ ପଦାଧିକାରୀ ପଦଯାତ୍ରାକାରୀ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ନପାରି ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କ ଅତିରିକ୍ତ ସଚିବଙ୍କୁ ଭେଟି ଏ ସମ୍ପର୍କରେ ଦାବି ଜଣାଇବା ସହିତ ଆଲୋଚନା କରିଥିଲେ। ଏନେଇ ବିଚାର କରାଯିବ ବୋଲି ଅତିରିକ୍ତ ସଚିବ କହିଛନ୍ତି। ତେବେ ଏନେଇ ଅସନ୍ତୋଷ ବ୍ୟକ୍ତ କରିଛି ମଞ୍ଚ। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ମଞ୍ଚ ଚେତାବନୀ ଦେଇଛି।
ବହୁ ଆଶା ଆକାଂକ୍ଷାରେ ଆସିଥିଲୁ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆମକୁ ଭେଟିବେ ଏବଂ ଆମ ଦାବିକୁ ସହଜ ସହିତ ବିଚାର କରିବେ। 20ଟି ଅନ୍ୟ ଜିଲ୍ଲାରେ ଯେମିତି ସୁପର ସ୍ପେଶାଲିଟି ହସ୍ପିଟାଲ ଡିକ୍ଲେୟାର କରିଛନ୍ତି, ଜଗତସିଂହପୁର ଡିକ୍ଲେୟାର କରିବେ। କିନ୍ତୁ ଦୁଃଖର ବିଷୟ, ଆମକୁ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବାକୁ ଡକାଯାଇ ତାଙ୍କର ଆଡ଼ିସନାଲ ସେକ୍ରେଟାରୀ ପ୍ରଦୀପ୍ତ କୁମାର ମହାପାତ୍ରଙ୍କ ସହିତ ଆମକୁ ଭେଟେଇଲେ। ସେ କହିଲେ ଆମେ ତାକୁ ଡିପାର୍ଟମେଣ୍ଟ ପଠାଇବୁ, ଲେଟ୍ ଦେମ୍ ଏକ୍ଜାମିନ୍। ତେଣୁ ଇଏ ବେପୁରିଆ ଭଳିଆ ଯେଉଁ କହିଲେ, ଆମେ ତାକୁ ଗ୍ରହଣ କରିବୁ ନାହିଁ। ଆନ୍ଦୋଳନ ଜାରି ରହିବ, ଜଗତସିଂହପୁର ମାଟିର ସମ୍ମାନ ଲଢ଼େଇ ଜାରି ରହିବ।
ଶେଷ ପର୍ଯ୍ୟାୟରେ ରଥ ନିର୍ମାଣ କାମ, ତିନି ରଥର ଚକା ପ୍ରଭା ସିଂହାସନ କାମ ଚାଲିଛି। ଆଗକୁ ରଥରେ କଳସ ବସାଯାଇ ଚକ୍ର ଧ୍ୱଜା ବନ୍ଧାଯିବ। ସେପଟେ ଆଜି ଏକାଦଶୀ ତିଥିରେ ଅଣସରରେ ମହାପ୍ରଭୁ ଗୁପ୍ତ ଉପଚାରରେ ଶୁକ୍ଳ ବସ୍ତ୍ର କଢ଼ାଯାଇ ରକ୍ତ ବସ୍ତ୍ର ଧାରଣ କରିଛନ୍ତି। ମହାସ୍ନାନଠାରୁ ମହାପ୍ରଭୁଙ୍କୁ ଧଳା ଫୁଲ ଲାଗି ହେଉଥିବା ବେଳେ ଆଜିଠାରୁ ରଙ୍ଗବେରଙ୍ଗର ଫୁଲ ଓ ତୁଳସୀ ଲାଗି ହୋଇଛି।
ଚଳଚଞ୍ଚଳ ରଥଖଳା, ରଥ କାମରେ ବ୍ୟସ୍ତ ମହାରଣା। ତିନି ରଥର ସିଂହାସନ ପ୍ରଭା କାର୍ଯ୍ୟ ଚାଲିଥିବା ବେଳେ ପାର୍ଶ୍ୱ ଦେବାଦେବୀ ଲଗାଯିବା ଆରମ୍ଭ ହୋଇଛି। ପ୍ରତି ରଥରେ 11ଟି ପାର୍ଶ୍ୱ ଦେବାଦେବୀ ଲଗାଯିବ। ସେପଟେ ରଥର କନା କାମ ମଧ୍ୟ ସରି ଆସିଲାଣି। 2 ଦିନ ଭିତରେ ତାହା ଲଗାଯିବ। ଦେବସ୍ନାନ ପୂର୍ଣ୍ଣିମାଠାରୁ ନବଯୌବନ ଦର୍ଶନ ମଧ୍ୟରେ ତିନି ରଥର ନିର୍ମାଣ କାମ ଶେଷ କରାଯିବାର ପରମ୍ପରା ରହିଛି। ପ୍ରତି ରଥର ନିର୍ମାଣ ଶାସ୍ତ୍ର ମୁତାବକ କରାଯାଉଛି। ଏହାସହ ରଥର ରଙ୍ଗ କାମ ମଧ୍ୟ ସରିଛି।
ଗୁଜ ସାଇଡ଼୍ରେ ଯେଉଁ ଜଳଯନ୍ତ୍ର ଲାଗିଛି, ସେଇ ଆମର 9ଟି ଜଳଯନ୍ତ୍ର ବି 10 ଅବତାର ବୋଲି ଯାହାକୁ ଯାହା କୁହାଯାଏ। ଗୁଜ ଜଳଯନ୍ତ୍ର ଇଏ ସାଇଡ଼୍ରେ ଶିଖର ଡମ୍ବୁରୁ ଆଉ ଜଳଯନ୍ତ୍ର ଏମିତି 10 ଅବତାର ଆମେ ପାର୍ଶ୍ୱ ଦେବତା ସେଗୁଡ଼ା ସେଟ୍ କରିଦେବୁ। ଯେଉଁ 3ଟି ରଥ ଯାଇକି ସିଂହଦ୍ୱାର ଦକ୍ଷିଣ ମୋଡ଼ ହେଇକି ଲାଗି ସାରିଲା ପରେ ମହାପ୍ରଭୁ ଯେଉଁ ସ୍ଥାନରେ ବିରାଜମାନ କରିବେ, ସେଇ ଚକା ସିଂହାସନଟା ସେଇଠି ହିଁ ସମାପନ ହେଇକିରି ହରିବୋଲ ପକେଇକିରି ମୁଣ୍ଡିଆ ମାରିକିରି ଆମେ ଆସିବୁ।
ପଡ଼ିଗଲା ଯେ 2 ମାସରେ ଆମର କାମ ସରିଯାଏ, ଯାହା ସେ କାମ ସରେ ଏମିତି ଫିନିସିଂ କାମ ହୁଏନି। କିନ୍ତୁ ଏଇ ବର୍ଷ ଯେଉଁ ଅଧିକ ମାସେ ପଡ଼ିଗଲା, ସେ ଅଧିକ ମାସରେ ରୂପ କାର୍ଯ୍ୟ ବହୁତ ସୁନ୍ଦର ଭାବରେ କରାଯାଇଛି। ଆଉ ଆମର ସବୁ କାର୍ଯ୍ୟ ସବୁ ସରିବା ଉପରେ ସରିଲାଣି।
ସେପଟେ ମହାପ୍ରଭୁଙ୍କ ଅଣସରରେ ଚାଲିଛି ଗୁପ୍ତ ଉପଚାର। ଦଶମୀ ତିଥିରେ ଚକା ବିଜେ ପରେ ସୋମବାର ସକାଳୁ ଏକାଦଶୀ ତିଥିରେ ଲାଗି ହୋଇଛି ଦଶମୂଳ। ଏଥିସହ ମଧ୍ୟାହ୍ନ ଧୂପ ପରେ ରକ୍ତ ବସ୍ତ୍ର ଧାରଣ କରିଛନ୍ତି ମହାପ୍ରଭୁ। ତାପରେ ବଡ଼ ଓଡ଼ିଆ ମଠ ପକ୍ଷରୁ ଦିଆଯାଇଥିବା ଚନ୍ଦନରେ ମହାପ୍ରଭୁଙ୍କ ଭିତର ଓ ବାହାର ସର୍ବାଙ୍ଗ କରିଛନ୍ତି ଦୈତାପତି ସେବାୟତ। ଧୀରେ ଧୀରେ ମହାପ୍ରଭୁ ସୁସ୍ଥ ହେଉଥିବାରୁ ରଙ୍ଗ ବେରଙ୍ଗର ଫୁଲ ଓ ତୁଳସୀ ଲାଗି ହୋଇଛନ୍ତି।
ତୁଳସୀ ଲାଗି ସାରିଲା ପରେ ମହାପ୍ରଭୁଙ୍କର ଯେଉଁ ମଦକ ବୈଦ୍ୟରାଜ ଘରୁ ଆସିଥିବ, ସେ ମାଦୁକ ମହାପ୍ରଭୁଙ୍କୁ ଆଜି ସମର୍ପଣ କରାଯିବ। ପତି ମହାପ୍ରଭୁମାନେ ତାକୁ ସମର୍ପଣ କରିଦେଲା ପରେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେବେ। ଆଉ ଏଇ ଯେଉଁ 10-15 ଦିନ ଧରିକି ଗୁପ୍ତ ଉପଚାର ଚାଲେ, ଏଇ ଜଗନ୍ନାଥ ମହାପ୍ରଭୁଙ୍କର କେଉଁ ଦିନ କ'ଣ କରାଯିବ, କେଉଁ ଦିନ ମହାପ୍ରଭୁଙ୍କର ଓଦା ବସ୍ତ୍ର ଫିଟିବ, କେଉଁ ଦିନ ମହାପ୍ରଭୁଙ୍କର ଶ୍ରୀରଙ୍ଗ ଫିଟିବ, କେଉଁ ଦିନ ମହାପ୍ରଭୁ ରାଶି ତେଲରେ ଫୁଲିର ତେଲରେ ମହାପ୍ରଭୁ ମାଲିସ ହେବେ, ଏ ସମସ୍ତ ଓଷ ଲାଗି ହେବେ।
ବର୍ଣ୍ଣ ଚେଞ୍ଜ ହେବ। ଯେଉଁ ବର୍ଣ୍ଣ ଶୁକ୍ଳ ବର୍ଣ୍ଣ ହେଇକରି ଥିଲେ, ସେ ବର୍ଣ୍ଣ ଆଜି ଚେଞ୍ଜ ହେଇକରି ଆଜି ସମସ୍ତ ବାଡ଼ ଲାଗି ପାଟ ଆଜି ପିନ୍ଧିବେ। ଆଜି ତୁଳସୀ ସବୁ ଫୁଲ ଲାଗିବ ଆଜି। ସେ ଯେଉଁଟା ଆଜି ଚନ୍ଦନ ସର୍ବାଙ୍ଗ, ଆଜି ଚିଲ୍ ଚଉପଟି ଗୋଟେ ଜିନିଷ ରହିଛି, ତାକୁ ଲଗାଯିବ। ଆଜି ଠାକୁରଙ୍କର ପ୍ରାୟ ଗୋଟେ ଟ୍ରକ୍ ଭଳିଆ ଭୋଗ ଆଜି ଠାକୁରଙ୍କୁ ଲାଗେ।
ଦ୍ୱାଦଶୀ ତିଥିରେ ରାଜପ୍ରସାଦ ବିଜେ ନୀତି ଓ ତ୍ରୟୋଦଶୀ ତିଥିରେ ଖଳି ପ୍ରସାଦ ବିଜେ, ଘଣା ଲାଗି ଏବଂ ଚତୁର୍ଦ୍ଦଶୀ ତିଥିରେ ଦତ୍ତ ମହାପାତ୍ରଙ୍କ ଦ୍ୱାରା ବନକ ଲାଗି ନୀତି ହେବ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାଙ୍କୁ ୱାର୍କର ମାନ୍ୟତା ପ୍ରଦାନ ଦାବିରେ ଭୁବନେଶ୍ୱର ଅଙ୍ଗନବାଡ଼ି କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଅଙ୍ଗନବାଡ଼ି କର୍ମୀଙ୍କୁ ରାଜ୍ୟ ଓ କେନ୍ଦ୍ର ସରକାର ସର୍ବନିମ୍ନ ସୁବିଧାରୁ ବଞ୍ଚିତ କରୁଥିବା ଅଭିଯୋଗ କରିଛନ୍ତି କର୍ମୀ। ଏଥିସହ ଦାବି ନେଇ ହଜାର ହଜାର ଅଙ୍ଗନବାଡ଼ି କର୍ମୀ ବିକ୍ଷୋଭ ପ୍ରଦର୍ଶନ କରିଥିବା ବେଳେ ଦାବି ପୂରଣ ନହେଲେ ଆଗକୁ ଆନ୍ଦୋଳନକୁ ବ୍ୟାପକ କରିବାକୁ ଦେଇଛନ୍ତି ଧମକ।
ଆଇଏଲସିରେ ଯୋଉଟା ଫାଇନାଲ ହେଇଛି, ଇଣ୍ଡିଆନ ଲେବର କନଫରେନ୍ସରେ ନିଷ୍ପତ୍ତି ହେଇଛି, ସରକାର ସମସ୍ତ ନିଷ୍ପତ୍ତି ହେଇଛି ଆମକୁ ସରକାରୀ ମାନ୍ୟତା ଦିଆଯିବ, ତାକୁ କାର୍ଯ୍ୟକାରୀ କରିବା, ଏଏନ୍ଏମ୍ ସ୍କୁଲ ଟିଚର ପ୍ରମୋସନ କରିବା, ସୁପରଭାଇଜର ପ୍ରମୋସନ। ଏବଂ ଆଗାମୀ ଦିନରେ ଆମେ ଜୋରଦାରିଆ ଲଢ଼େଇ କରିବୁ। ଦିଲ୍ଲୀଠାରେ ମଧ୍ୟ ଆସନ୍ତା ଆମର 17-18 ମସିହା ଲାଷ୍ଟକୁ ଡିସେମ୍ବର ଆଡ଼କୁ ଆମେ ଜୋରଦାରିଆ ଲଢ଼େଇ କରିବୁ।
ନ୍ୟୁଜ୍ 18 ମହାନଗର ଖବରକୁ ଏଠି ରଖିବା। ନମସ୍କାର।